ନମସ୍କାର। ବିହାରର ଦରଭଙ୍ଗାରେ କଂଗ୍ରେସ ଆରଜେଡି ମଞ୍ଚରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଯେଉଁଭଳି ଭାରତବର୍ଷର ମାତୃଜାତିକୁ ଅପମାନିତ, ନିନ୍ଦିତ ଏବଂ ବ୍ୟଥିତ କରାଗଲା, ତାର ପ୍ରତିବାଦରେ ମୁଁ ଆପଣଙ୍କ ପାଖେ ଏ କଥା ଓଡ଼ିଶାର ଲୋକମାନଙ୍କୁ ବି ଗଭୀର ଆଘାତ ଲାଗିଛି। ଓଡ଼ିଶାର ବା ଭାରତବର୍ଷରେ ଆମେ ଦେଶକୁ ମା ବୋଲି ଭାବୁ, ଆମେ ସେଇଥିପାଇଁ ଭାରତକୁ ଭାରତ ମାତା ବୋଲି କହୁ। ଆମେ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣର ଅନେକ ମନୁଷ୍ୟମାନେ ବା ମହାମାନବମାନେ ଚୁପ୍ ରହିଥିଲେ ବୋଲି 100 ଗୋଟେ ବଂଶକୁ ଧ୍ୱଂସ ହେବାକୁ ପଡ଼ିଥିଲା। ଆଜି ପୁଣି ସେଇଭଳି ଢଙ୍ଗରେ ନିର୍ବାଚନ ପାଇଁ, ଭୋଟ ପାଇଁ କାହାର ମାକୁ ଗାଳି ଦେବା ସଭାରେ, ଇଏ ଆମ ସଂସ୍କୃତିର କେଉଁଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଏ ସମସ୍ତ 140 କୋଟି ଓଡ଼ିଆ ଲୋକ, ମୁଁ ଖାଲି ଓଡ଼ିଆ ଲୋକଙ୍କ କଥା କହୁନି, ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି। ପ୍ରକୃତରେ ମୁଁ ଜଣେ ମହିଳା ହିସାବରେ ଏବଂ ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ କେବଳ ଏତିକି ପଚାରିବାକୁ ଚାହୁଁଛି ଯେ ଯେଉଁ 28 ତାରିଖରେ ଭୋଟ ପାଇଁ ଯେଉଁ ଅଶାଳୀନ ଅଭଦ୍ର ଭାଷା ସଭାରେ କୁହାଗଲା, କ'ଣ ଏତିକି ସମୟ ପର୍ଯ୍ୟାପ୍ତ ହେଲାନି କି ଆରଜେଡି କଂଗ୍ରେସ କ୍ଷମା ପ୍ରାର୍ଥନା କରିବା ପାଇଁ? ମୁଁ ଭାବୁଛି ଏଭଳି ଘଟଣା ବୋଧେ ଭାରତବର୍ଷର ଇତିହାସରେ ପ୍ରଥମ। ମୁଁ ଜଣେ ମହିଳା ହିସାବରେ ସହଜରେ ଗ୍ରହଣ କରିପାରୁନାହିଁ। ମୋତେ ଲାଗୁଛି କି ମାଆମାନଙ୍କୁ ଅପମାନ କଂଗ୍ରେସର ଗୋଟେ ଅଭ୍ୟାସ ଏବଂ ଆଚରଣ ହେଇଗଲାଣି, ଯେମିତି ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ଭଳି। ୟାକୁ ଆମେ ନିନ୍ଦା କରୁଛୁ ଏବଂ ମୁଁ ଭାବୁଛି ଏ ସମୟ ଆସିଗଲାଣି ସାଧାରଣ ଜନତାମାନେ ରାସ୍ତାକୁ ଆସି ଏହାର ପ୍ରତିବାଦ କରିବା କଥା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବେ, ମହିଳା ଶିଶୁ କଲ୍ୟାଣ ବିକାଶର ମନ୍ତ୍ରୀ ଭାବେ ମୁଁ ସମସ୍ତ ମହିଳାମାନଙ୍କୁ ଅପିଲ କରୁ, ଆମେ ଓଡ଼ିଶାରେ ଇଏ କଥାକୁ ବିରୋଧ ଏବଂ ପ୍ରତିରୋଧ କରିବୁ।